କାନ୍ଦିବାର ଦିନ ହେଲା ଶେଷ। 2020ରୁ 2031 ମଧ୍ୟରେ ଏହି ରାଶିଙ୍କ ଜୀବନରେ ହେବଖାଲି ଖୁସିର ବର୍ଷା। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣ ପାଇପାରିବେ ସର୍ବପ୍ରଥମେ। ଜ୍ୟୋତିଷ ଶାସ୍ତ୍ର ଆଧାରରେ ଲୋକେ ନିଜର ଆଗାମୀ ଭବିଷ୍ୟତ ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି ଏବଂ ଲୋକେ ସେହି ଅନୁସାରେ ନିଜକୁ ସୁଧାରି ନେଇଥାନ୍ତି। ବୃଷ ରାଶି ଏବଂ କୁମ୍ଭ ରାଶି, 2020ରୁ ନେଇ 2031 ମଧ୍ୟରେ କୁବେର ଦେବତାଙ୍କ କୃପା ଆପଣଙ୍କ ଉପରେ ରହିବ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରୁ ସଫଳ ହେବେ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଅଧିକ ସମର୍ଥନ କରିବେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ହେବ। ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ମକର ରାଶି ଏବଂ ମୀନ ରାଶି, 2020ରୁ ନେଇ 2031 ମଧ୍ୟରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳ ହେବ। ଆପଣ ନିଜର ଜୀବନସାଥୀଙ୍କୁ ଅଧିକ ସମର୍ଥନ କରିବେ। ସମାଜରେ ଆପଣ ନିଜର ପରିଚୟ କରିପାରିବେ। ମାତା ବୃଷଙ୍କ ନାମରେ ଆପଣ ଯାହା କରିବେ, ସେଥିରେ ସଫଳ ହେବେ। ଯୋଜନା ଅନୁସାରେ ହିଁ ଆଗାମୀ ଦିନରେ ଏହା ସଫଳ ହେବ। ତେବେ ଏହି ଚାରୋଟି ରାଶିଙ୍କର ଭାଗ୍ୟ କାନ୍ଦିବାର ଦିନ ହେଲା ଶେଷ। 2020ରୁ 2031 ମଧ୍ୟରେ ଏହି ରାଶିମାନଙ୍କ ଜୀବନରେ ହେବଖାଲି ଧନରବର୍ଷା। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। Bye bye, take care.